ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ସାବିତ୍ରୀ ପୂଜାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଲକ୍ଷ୍ମୀନାରାୟଣ ଆପଣଙ୍କୁ ଭଲରେ ରଖନ୍ତୁ। ସାଙ୍ଗମାନେ, ପୂଜା କରି ଆସିସାରିଲେଣି ନା? ମୁଁ ମଧ୍ୟ ପୂଜା କରି ଆସିସାରିକି ମୋର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ପ୍ରଣାମ କରିସାରିଲିଣି। ଏବେ ସାଗୁ ପଣା ପ୍ରିପେୟାର କରୁଛି ମୋ ପାଇଁକି। ସେ ପାଇଁ ରାତିରୁ ମୁଁ ଶ୍ରୀଖଣ୍ଡ, ଶାଗୁ ଆଉ ସବ୍ଜା ସିଡ଼୍ସକୁ ରାତିରୁ ଭିଜେଇ ଦେଇଥିଲି। ଏବେ ଗୋଟେ ବଡ଼ ପାତ୍ର ନେଇ ଦହି, ସବ୍ଜା ସିଡ଼୍ସ ଆଉ ଫଳ ଗୁଡ଼ା ଯେଉଁ ପୂଜା କରିଥିଲି, ଶ୍ରୀଖଣ୍ଡର ପାଣି ଗୁଡ଼ା, ଭିଜା ଯାଇଥିବା ଶାଗୁ, କିଛି ମିଲ୍କ ମେଡ଼୍, ନଡ଼ିଆ କୋରା, ତା ଦେହରେ କିଛି ଆଇସ୍ କ୍ୟୁବ୍ ପକାଇ ସବୁକୁ ଫେଣ୍ଟି ଦେଲି। ଚିନିର କୌଣସି ଆବଶ୍ୟକ ନାହିଁ, କାରଣ ମୁଁ ଶ୍ରୀଖଣ୍ଡ ପାଣିଟା ୟୁଜ୍ କରୁଛି। ଭିଡ଼ିଓ ବନାଉଛି ଯେତେବେଳେ ଗ୍ଲାସ୍କୁ ଟିକେ ଡେକୋରେଟ୍ କରିଥିଲି ମିଲ୍କ ମେଡ଼୍ରେ। ଏବେ ପ୍ରସ୍ତୁତ କରିଥିବା ଶାଗୁ ପଣାକୁ ଓଜାଡ଼ିଲି। ଗୋଟେ ଗ୍ଲାସ୍ ମୋ ପାଇଁ ଆଉ ଗୋଟେ ଗ୍ଲାସ୍ ମୋ ପୁଅ ପାଇଁ ପ୍ରିପେୟାର କରୁଥିଲା ବେଳେ ଠିକ୍ ସମୟରେ କଲିଂ ବେଲ୍ଟା ବାଜି ଉଠିଲା। ଦେଖିଲା ବେଳକୁ ମୋର ପଡ଼ୋଶୀ ଦୁଇ ଜଣ ଆସିଛନ୍ତି ମୋତେ ସାବିତ୍ରୀ ୱିଶ୍ କରିବା ପାଇଁ। ସେମାନଙ୍କ ପାଇଁ ମଧ୍ୟ ଦୁଇ ଗ୍ଲାସ୍ ପ୍ରିପେୟାର କଲି। ଏହି ବ୍ରତରେ କିଏ କିଏ ଶାଗୁ ପଣା ପିଅନ୍ତି ତ କିଏ କିଏ କେବଳ ଫଳମୂଳ ଖାଇକି ରହନ୍ତି, ଆଉ କେହି କେହି ଶାଗୁ ଚକଡ଼ା ଖାଆନ୍ତି। ଯିଏ ଯେମିତି ଭକ୍ତି କରିପାରେ। କୁହାଯାଇଛି ନା, ଅଶେଷ ପ୍ରକାରର ଭକ୍ତି କେ ଜାଣେ ଦୈବର ଗତି। ଦେବୀ ସାବିତ୍ରୀଙ୍କର କଠୋର ବ୍ରତ ତଥା ଲକ୍ଷ୍ମୀନାରାୟଣଙ୍କ ପାଦ ପଦ୍ମରେ ଯେଉଁ ଭକ୍ତିଭାବ, ଆମେ ସାଧାରଣ ମାନବୀ ନ କରିପାରିଲେ ମଧ୍ୟ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ପାଦ ତଳେ ଭକ୍ତିପୂତ ପ୍ରଣାମ ଜଣାଉଛୁ। ମୋର ଏଇ ଶାଗପଣା ପ୍ରିପାରେସନ୍ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାରଟେ କରିବା। ରହୁଛି, ନମସ୍କାର।